ଅତିରଞ୍ଜିତ ସୂର୍ଯ୍ୟକିରଣର ବିଚକ୍ଷଣ ଆଭା, ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶର ଅପୂର୍ବ ସମାଗମ ମୋତେ ମୋ ଗୁରୁଜୀ ଏବଂ ଗୁରୁମାଙ୍କ ପାଦପଦ୍ମରେ ଲୋଟିଯିବାକୁ ବାଧ୍ୟ କରି ପକାଉଛି। ଗୁରୁ ଦିବସ ଉପଲକ୍ଷେ ଆୟୋଜିତ ଏହି ସଭାରେ ଉପସ୍ଥିତ ଗୁରୁଜୀ, ଗୁରୁମା ବୃନ୍ଦ ଓ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ସାଦର ଅଭିନନ୍ଦନ। ସନାତନ ଧର୍ମ ଅନୁଯାୟୀ ଭାଗବତରେ କୁହାଯାଇଛି ଚାରୋଟି ଗୁରୁ। ପ୍ରଥମତଃ ମାତା, ପିତା, ଶିକ୍ଷକ ଏବଂ ଆଧ୍ୟାତ୍ମିକ। ପ୍ରଥମତଃ ମୁଁ ମୋ ଜନ୍ମ ପାଇଁ ପିତାମାତାଙ୍କ ନିକଟରେ ଋଣୀ, କିନ୍ତୁ ମୋ ଜୀବନର କର୍ମପଥରେ ଗୁରୁଙ୍କ ନିକଟରେ ଋଣୀ। ଗୁରୁ ଉଭୟ ସ୍ନେହ ଓ ଜ୍ଞାନର ମୂର୍ତ୍ତି। ଗୁରୁ, ଗୁର ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ହେଉଛି ଅଜ୍ଞାନ। ଅର୍ଥାତ୍ ଛାତ୍ରର ଯେଉଁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ୟୋତି ପ୍ରଜ୍ୱଳିତ କରିବା, ସେ ହେଉଛି ଗୁରୁ ପଦବାଚ୍ୟ। ସନାତନ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଭାଗବତର ଦୁଇ ପଦ, ଏକାକ୍ଷର ପଦାତାର ଯୋ ଗୁରୁ ନାଭିବନ୍ଦତେ ଶ୍ୱାନଜନି ଶତଭୁକ୍ତା ବା ଚଣ୍ଡାଳେ ସ୍ୱାଭିଜାଜତେ। ଅର୍ଥାତ୍ ମନୁଷ୍ୟ ଯାହାଠାରୁ ଏକ ଅକ୍ଷର ଶିକ୍ଷା ଲାଭ କରିଛି, ସେ ହେଉଛି ତାର ଗୁରୁତୁଲ୍ୟ, ଯାହାଙ୍କ ପଦବନ୍ଦନାରେ ମନୁଷ୍ୟର ଜ୍ଞାନର ମାର୍ଗ ମୁକ୍ତ ହୋଇଥାଏ। ଗୁରୁ ଏକ ଜଳନ୍ତା ଦୀପ, ନିଜେ ଜଳି ଜଳି ସମାଜକୁ ଆଲୋକିତ କରୁଥାଏ। ତେଣୁ ତ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଶିଷ୍ୟ ସମ୍ପର୍କରେ ନିବିଡ଼ତା ଆବାହମାନ କାଳରୁ ରହିଆସିଛି। ଏହି ମର୍ମକୁ ଭାରତର ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି, ଦାର୍ଶନିକ, କୂଟନୈତିଜ୍ଞ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭଲ ଭାବରେ ବୁଝିଥିଲେ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏହି ଋଦ୍ଧିମନ୍ତ ତାରକା। ସେହି ଛାତ୍ରବତ୍ସଳ ପରମ ଜ୍ଞାନର ଅଧିକାରୀ ଦାର୍ଶନିକ, ରାଜନୈତିକ, କୂଟନୈତିକ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ପରାମର୍ଶ କ୍ରମେ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସର ପରିଚୟ ଦେଇଛନ୍ତି। ବର୍ତ୍ତମାନ ଆସନ୍ତୁ ଏହି ସମ୍ପର୍କକୁ ଆହୁରି ନିବିଡ଼ କରିବା। ଗୁରୁଜୀଙ୍କ ଏହି ଉଦ୍ଦେଶ୍ୟ, ବିଶ୍ୱଗୁରୁ ହେଉ ଭାରତ ଦେଶ। ଜୟ ଗୁରୁଦେବ।